ଶୀତ ଦିନ ହେଲେ ଆମେ କୋଟ୍ ଆମେ ଯେମିତି ପିନ୍ଧୁଛେ, ଚଦର ଘୋଡ଼ି ହେଉଛେ, ସେମିତି ପ୍ରଭୁ ତାକୁ ଘୋଡ଼ ଲାଗି ହେବେ କୁହନ୍ତି।
ସ୍ୱେଟର, ମଫଲର ସବୁ?
ନାଇଁ, ମଫଲର ସ୍ୱେଟର ଅଲଗା ଅଛି। ଏଇଟା ହେଉଛି ଆପଣ ଚଦର। ଘୋଡ଼, ମଫଲର ଅଲଗା, ଜାମା ଅଲଗା। ତାପରେ କଥାକୁ ଆମେ ଆସିବା। ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁ ଘୋଡ଼ ଲାଗି ହେବେ। ଘୋଡ଼ ଲାଗିରେ 8ଟି ଘୋଡ଼ ଲାଗିବ। ଗୋଟିଏ ଆମ ପଳେଇବ ପତିତ ପାବନ ପାଖକୁ, ଆଉ ରହିବ 7ଟି ଯେଉଁ ସପ୍ତ ବିଗ୍ରହ ଅଛନ୍ତି ଆମ ରତ୍ନ ସିଂହାସନ ଲାଗିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ ଏବଂ ମାଧବ, ଶ୍ରୀଦେବୀ, ଭୂଦେବୀ। 7ଟି ଘୋଡ଼ ଲାଗିବେ। 8ଟି ଘୋଡ଼ ସବୁ ଦରକାର। ଜାଣିଛନ୍ତି, ସବୁଠୁ ବଡ଼ ଘୋଡ଼ ତାର ଲମ୍ବା ହେଉଛି 22 ଫୁଟ ଅଧେ।
22 ଫୁଟ। ଯଦି ଋତୁ ଅନୁସାରର କଥା କୁହାଯିବ, ଆମେ ଶୁଣିଛୁ ମହାପ୍ରଭୁ ଋତୁ ଅନୁସାରେ ବି ତାଙ୍କର ବସ୍ତ୍ର ପରିଧାନ କରନ୍ତି। କୋଉ କୋଉ ଋତୁରେ କୋଉ ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ?
ମୁଖ୍ୟତଃ ଗ୍ରୀଷ୍ମ ଆଉ ଶୀତ। ଶୀତ କ'ଣ ହେବ, ଯେମିତି ଆମ ଓଢ଼ଣ ଷଷ୍ଠୀ ହେଇଯିବ। ମାଘ ମାସ ଯେଉଁ ଆମ ଓଢ଼ଣ ଷଷ୍ଠୀ ହେଇଯିବ, ଓଢ଼ଣ ଷଷ୍ଠୀ ଦିନ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁ ଘୋଡ଼ ଲାଗି ହେବେ। ଘୋଡ଼ ଲାଗିରେ 8ଟି ଘୋଡ଼ ଲାଗି ହେବେ। ଘୋଡ଼ ମାନେ ଆମେ ଶୀତ ଦିନ ହେଲେ ଆମେ କୋଟ୍ ଆମେ ଯେମିତି ପିନ୍ଧୁଛେ, ଚଦର ଘୋଡ଼ି ହେଉଛେ, ସେମିତି ପ୍ରଭୁ ତାକୁ ଘୋଡ଼ ଲାଗି ହେବେ କୁହନ୍ତି।
ସ୍ୱେଟର, ମଫଲର ସବୁ?
ନାଇଁ, ମଫଲର ସ୍ୱେଟର ଅଲଗା ଅଛି। ଏଇଟା ହେଉଛି ଆପଣ ଚଦର। ଘୋଡ଼, ମଫଲର ଅଲଗା, ଜାମା ଅଲଗା। ତାପରେ କଥାକୁ ଆମେ ଆସିବା। ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁ ଘୋଡ଼ ଲାଗି ହେବେ। ଘୋଡ଼ ଲାଗିରେ 8ଟି ଘୋଡ଼ ଲାଗିବ। ଗୋଟିଏ ଆମ ପଳେଇବ ପତିତ ପାବନ ପାଖକୁ, ଆଉ ରହିବ 7ଟି ଯେଉଁ ସପ୍ତ ବିଗ୍ରହ ଅଛନ୍ତି ଆମ ରତ୍ନ ସିଂହାସନ ଲାଗିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ ଏବଂ ମାଧବ, ଶ୍ରୀଦେବୀ, ଭୂଦେବୀ। 7ଟି ଘୋଡ଼ ଲାଗିବେ। 8ଟି ଘୋଡ଼ ସବୁ ଦରକାର। ଜାଣିଛନ୍ତି, ସବୁଠୁ ବଡ଼ ଘୋଡ଼ ତାର ଲମ୍ବା ହେଉଛି 22 ଫୁଟ ଅଧେ।
22 ଫୁଟ।
ଜଗନ୍ନାଥ। ବଳଭଦ୍ର 22 ଫୁଟ, ସୁଭଦ୍ରା 12 ଫୁଟ, ସୁଦର୍ଶନ 6 ଫୁଟ ଏବଂ ଅନ୍ୟମାନଙ୍କର 3 ଫୁଟ।
କ'ଣ କେମିତି ଆଚ୍ଛାଦିତ ହୁଅନ୍ତି? କ'ଣ ମୁହଁ ବି ଦେଖା ହୁଏନି ନା?
ନାଇଁ, ମୁହଁ ଟିକେ ଦେଖା ହୁଏ।
ମୁହଁ ଟିକେ ଦେଖା ହୁଏ?
ତା ଉପରେ ଟୋପର ଲାଗି ହୁଏ। ଉପରେ ଟୋପର ଲାଗି ହୁଏ। ଟୋପର ମାନେ ହେଉଛି ମଫଲର। ଟୋପର ହେଉଛି ମଫଲର। ଯେତେବେଳେ ଶୀତ ଟିକେ କମିଯିବ, ପ୍ରଭୁ ତାପରେ ଜାମା ପିନ୍ଧିବେ। ଜାମା, ଯେଉଁ ଜାମା କଥା ମୁଁ କହୁଥିଲି, ଜାମା ମାନେ ଜଷ୍ଟ ଫ୍ରକ୍ ପରିକା। ଯେଉଁମାନେ ଏଇ ସମୟରେ ମନ୍ଦିରକୁ ନ ଯାଇଥିବେ, ସେମାନେ ଜାଣିପାରିବେନି ଯେ ପ୍ରଭୁ ଏମିତି ଜାମା ପିନ୍ଧୁଛନ୍ତି, ଟୋପର ପିନ୍ଧୁଛନ୍ତି, ଘୋଡ଼ ଲାଗି ହେଉଛନ୍ତି। ଯେତେବେଳେ ବସନ୍ତ ପଞ୍ଚମୀରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ବସନ୍ତ ପଞ୍ଚମୀ ଦୋଳ ପର୍ଯ୍ୟନ୍ତ ପ୍ରଭୁ ଜାମା ଲାଗି ହେବେ। କାହିଁ ଶୀତ ଟିକେ କମିଗଲା। ଶୀତ କମିଗଲା ପରେ ସିଏ ଆଉ ଘୋଡ଼ ଲାଗି ହେବେନି। ତାପରେ ସେ କ'ଣ କରିବେ? ଜାମା ଲାଗି ହେବେ। କିଏ? ଜଗନ୍ନାଥ, ବଳଭଦ୍ର, ଏ ଦୁଇ ଜଣ ଜାମା ଲାଗି ହେବେ। ସୁଭଦ୍ରାଙ୍କୁ କୁଞ୍ଚ ଲାଗି ହେବ। ତାକୁ ପେଟିକୋଟ କହନ୍ତି। ପେଟିକୋଟ ସୁଭଦ୍ରା ଲଗାଇବେ, ସୁଦର୍ଶନ ଲଗାଇବେ ନାହିଁ। ଜଗନ୍ନାଥ, ବଳଭଦ୍ର ଦୁଇଟି ଜାମା ଲଗାଇବେ। ଯେତେବେଳେ ସେ ଜାମା ଲଗାଇବେ, ସେତେବେଳେ 22 ହାତ ଲମ୍ବା ଆଉ 2 ହାତ ଚଉଡ଼ାର ଦୁଇଟି କାନ୍ଧ ପଇଟି କାନ୍ଧରେ ପକାଇବେ। କିଏ? ଜଗନ୍ନାଥ, ବଳଭଦ୍ର। କିନ୍ତୁ ଗୋଟେ କଥା ମନେ ରଖିବେ, ସେଦିନ ଯେଉଁ ବାର ଥିବ ସେଇ ରଙ୍ଗ ହିଁ ହେବ।
ସେଠି ବାର ଲାଗି ହବ?
ନାଇଁ, ସବୁଦିନ ଯେଉଁ ଘୋଡ଼ ଲାଗୁ, ଟୋପର ହଉ, ଯାହା ଲାଗିବ ଦିନ ସାରା, ସେ ସକାଳେ ଯେଉଁ ବାର ରଙ୍ଗ ହେଇଥିବ ସେଇ ରଙ୍ଗର ସେଇଟା ହେଇଥିବ। ଆଉ ଘୋଡ଼ ତିଆରି କରିବା ପାଇଁ 80 ମିଟର କପଡ଼ା ଲାଗେ। ଯଦି ଏଇଟା ଆମ ଦର୍ଜି ସେବକମାନେ କରନ୍ତି, କୁଶଳୀ ଦର୍ଜି ସେବକମାନେ କରନ୍ତି, ତା ପ୍ରାୟ 80 ମିଟର କପଡ଼ା ଲାଗେ ଏଥିରେ ଘୋଡ଼ରେ। ତା ବାଦେ ଟୋପର। ଯେତେବେଳେ ଘୋଡ଼ ଲାଗି ହେବ, ସେତେବେଳେ ପ୍ରଭୁ ଲଗାଇବେ ଟୋପର। ଟୋପର ମାନେ ଆମ ମଫଲର ଯେମିତି ଏକ୍ଜାକ୍ଟ ସେମିତିଆ। ମଫଲର ଯାହା, ଟୋପର ସେୟା। ସେ ମୁଣ୍ଡରେ ପକାଇବେ। ମୁଣ୍ଡରେ ଯେତେବେଳେ ସେ ପକାଇବେ, ସେ ଜଗନ୍ନାଥଙ୍କର 4.5 ହାତ, 4 ହାତ, ବଳଭଦ୍ରଙ୍କର 3.5 ହାତ ଏବଂ ସୁଭଦ୍ରାଙ୍କର 3 ହାତରେ 3 ହାତ ଚଉଡ଼ା ଟୋପର ପଡ଼ିବ। କାନ ଉପରେ ଏମିତି ପଡ଼ିବ ଜଗନ୍ନାଥଙ୍କ, ଆମେ ଯେମିତି ମଫଲର। ତେଣୁ ଜଗନ୍ନାଥ ମାନବୀୟ ଲୀଳା କରିଛନ୍ତି, ଆମେ ଯାହା ସେ ତାହା।